ମୁଁ ଦେଶାନ୍ତ ମହାପାତ୍ର, ଘର ମୋର ପୁରୀ ଶ୍ରୀକ୍ଷେତ୍ର। ଯୋଉଠିକି ଯାଏ ମୁଁ ଉଡ଼େଇ ଦିଏ ପତିତ ପାବନ ନେତ୍ର, ଗାଏ ମୁଁ ଭିକାରୀ ବଳ ଗୀତ। ଭଲରେ ବେଲପତ୍ର, ରାଗିଲେ ପୁର ଛିନ୍ ଛତ୍ର। ଭୋଗ ଖାଇବାକୁ ଜଗି ବସିଛି, ତୁମେ ଭୋଗ ନ ଦେଇ ଚାଲି ଯାଉଛ କୁଆଡ଼େ? ହଁ।
ସତ ନା କଣ? ସେଦିନ କଥାଟା ବୋଧେ ଭୁଲି ଯାଇଛ ଆଉ, ନାଇଁ କି?
ସେଦିନ ଥିଲା ଆମ୍ବ ତୋଟା, ଆଜି ଅଛି ମନ୍ଦିର ବେଡ଼ା। ସିଚୁଏସନଟା ପୁରା ଅଲଗା। ସେ ହୁଣ୍ଡାଟା ଆସିବନି, ଆଜି ଭୋଗ ଖାଇବା ପାଳିଟା ମୋର।
ମୋ ହାତ ଛାଡ଼ କହୁଛି।
ମୁଁ ଛାଡ଼ିବିନି।
ହାତ ଛାଡ଼ କହୁଛି।
ମୁଁ ଛାଡ଼ିବିନି। ହ୍ୟାଲୋ, ଏମିତି ବାହାଘର ପରେ ଆମେ କେତେ ଏମିତି ହାତ ଧରା ଧରି ବାଟ ଚାଲିବ ନା? ଆଁ? ଗପସପ ହବା, ମଜା କରିବା। ହାତଟା ଛାଡ଼ିବି କାହିଁ କହିଲୁ ନା?
ଭଲରେ କହୁଛି, ହାତ ଛାଡ଼ିଦେ।
ନାଇଁ, ମୁଁ ଛାଡ଼ିବିନି।
ଭଲରେ କହୁଛି, ହାତ ଛାଡ଼ିଦେ।
ଦେଖିନାହାନ୍ତି ତ?
ଦେଖିଛୁ, ଦେଖିଛୁ।
କେହି ଦେଖିନାହାନ୍ତି, କେହି।
ଦେଖିଛୁ ଭାଇନା।
ଛାଡ଼।
ଦେଖିଛୁ। ଦେଖିଛୁ।
ପ୍ରଥମ ପ୍ରଥମ ପ୍ରେମରେ ଏମିତି ଝଗଡ଼ା ଝାଟି ହୁଏ। ଶୁଣ, ସେ ହୁଣ୍ଡାଟା ଆଜି ଆସିବନି। ମନ୍ଦିର ବେଡ଼ା, ନିରଳା ଜାଗା, 2 ଟଙ୍କାର ସିନ୍ଦୁର, 10 ଟଙ୍କାର ଫୁଲମାଳରେ ଆମେ କାମ ଚଳେଇ ନେବା। I mean, ବାହା ହୋଇଯିବା।
ଶୁଣ ଭଦ୍ର, ବାହା ହବା ତ ଦୂରର କଥା, ମୋ ଜୋତା ସ୍ପର୍ଶ କରି ତ ଯୋଗ୍ୟତା ଅଛି?
ହେଲେ ଆମ ଭିତରେ ଏମିତି ଝଗଡ଼ା ଲାଗିଲେ ଏ ମନ୍ଦିର ବେଡ଼ାରେ, ନିରଳା ଜାଗାରେ ଏ ଲୋକମାନେ କଣ ଭାବିବେ କହିଲ?
ଆରେ, ଏ ଦୀପାକୁ ପାଇବାକୁ ହେଲେ ଏ ଜନ୍ମ ନୁହେଁ, ତତେ ସାତ ଜନ୍ମ ଅପେକ୍ଷା କରିବାକୁ ପଡିବ।
ଏଇ ଶୁଣ, ଏ ଟୁକେ, ତୋର ଏ ସୁନ୍ଦର ଚେହେରାକୁ ନେଇ ଯୋଉ ଗର୍ବ କରୁଛି ନା, ମୁଁ ତୋର ସେ ସୁନ୍ଦର ଚେହେରାକୁ ମୁଁ ଖଣ୍ଡିଆ ଖାବରା କରି ନଷ୍ଟ କରିଦେବି। ମୋର ହବୁନୁ ମାନେ ମୁଁ କାହାର ହବାକୁ ଦେବିନି।